Hi guys, good morning. ତ ବର୍ତ୍ତମାନ ଏବେ ସମୟ 5:30 ହେଇଛି ଆଉ ମୁଁ ଉଠିକି ରୁଟି କରୁଛି, ସେପଟେ ଚା ବସେଇଛି। ବାବା ଟିଫିନ୍ ନେଇକି ଯିବେ, ଇଏ ବି ଖାଇକି ଯିବେ, ପ୍ଲସ୍ ଇଏ ଟିଫିନ୍ ବି ନେଇଯିବେ। ତ ସକାଳୁ ସକାଳୁ ଉଠି ମୁଁ କାମରେ ଲାଗିଯାଇଛି। ଯାଉନ, ଯିବ ଯଦି। ଆଉ ଆମର ଏଠି ସକାଳୁ ସକାଳୁ ଏବେ ବି ବହୁତ ଥଣ୍ଡା ଲାଗୁଛି, ଆଉ ସନ୍ଧ୍ୟାରେ ବି ଥଣ୍ଡା ଲାଗୁଛି, ଖାଲି ଦିନବେଳା ଟିକେ ଗରମ ଲାଗେ।
ପେଟଟା କଣ ଏମିତି ଏମିତି ଲାଗୁଛି?
ଯିବ ପୁଣି। ବର୍ତ୍ତମାନ ଡ୍ୟୁଟି ବାହାରିଲେ, ମା ତାଙ୍କର ଝାଡ଼ୁ କରୁଛନ୍ତି।
ଲାଗୁଛି।
ତ ଫାଇନାଲି ମୋର ସବୁ କାମ ସରିଗଲା। ତ ମୁଁ ଏବେ ଖାଇବି ଆଉ ଏପଟେ ଅଫିସ୍ କାମ କରିବି। 9:30 ଅଲରେଡ଼ି ହେଇଗଲାଣି, ଲେଟ୍ ହେଇଗଲା। ତ ମୁଁ ଆଜି ବନେଇ ଦେଇଛି ସୁଜି ହାଲୁଆ। ଏମାନେ ତ ପଳେଇଲେ ଟିଫିନ୍ ଫିଫିନ୍ ନେଇକି ସମସ୍ତେ। ତ ଆମର ସୁଜି ହାଲୁଆ କରିଦେଲି, ଖାଇଦେବୁ ଆଉ। ତ ଅଟୋ ଗାର୍ଡ଼ ଓପନ୍ ହେଲା ଭିତରେ ତ ମୁଁ ଟିକେ ଖାଇନିଏ। ସବୁ ରେଡ଼ି କରିଦେଇଛି, ମାନେ ଅଫିସ୍ କାମ ହେବ। ବହୁତ ବଡ଼ ବଡ଼ ଅଛି, ମାନେ କେତେ ଟାଇମ୍ ଲାଗିବ ମୁଁ ନିଜେ ବି ଜାଣିପାରୁନି। ସକାଳୁ ସକାଳୁ ଭଜନ ଟିକେ ଶୁଣେ ସବୁଦିନ। ଏପଟେ ଅଫିସ୍ କାମ କରିଥାଏ ଆଉ ଏପଟେ ଗୀତ ବି ଲଗେଇଦିଏ ଭଜନ, ତ ଭଲ ଲାଗେ। ଏପଟେ ଭଜନ ବି ଶୁଣେ, କାମ ବି କରେ, ବହୁତ ହି ଶାନ୍ତି। ସକାଳୁ ସକାଳୁ ଭଜନ ଶୁଣିଲେ ମାଇଣ୍ଡ ପୁରା ଫ୍ରେଶ୍ ରୁହେ, ତ ସେଇଥିଲାଗି। ଆଉ ମୁଁ କାଲି ଯେଉଁ ଆମେ ଯେଉଁ ଯାଇଥିଲୁ, ତ ମୁଁ ଏଇଟା ଆକ୍ଚୁଆଲି ଆଣିଛି। କେମିତି ଲାଗୁଛି? ଯେଉଁଟା ଥିଲା ବହୁତ ଛୋଟ ଥିଲା, ତ ଏଇଟା ଟିକେ ବଡ଼ ବୋଲି ନେଇ ଆସିଲି। ଆହୁରି ବି କିଛି କାମରେ ଯାଇଥିଲୁ, ସେ କାମ ଗୁଡ଼ା ହେଲାନି, ପରେ ଦେଖିବା। ଆଉ ମୋ ଅଟୋ ଗାଡ଼ି ବି ଓପନ୍ ହେଇଗଲା, ଦେଖନ୍ତୁ। ତ ଯାଏ କାମ ସାରିନେବା। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ କାମ ସରିବ, ତାପରେ କ'ଣ ରୋଷେଇ ହେବ, ଏମିତି ସବୁ ଅଛି। ତ ଦେଖିବା ଆଜି ଆଗକୁ କ'ଣ କ'ଣ ସବୁ ହେଉଛି କ'ଣ। ତ ଯାଏ ଫଟାଫଟ କାମ ସାରିଦିଏ।
এটা 1450।
ଜାନି ମୋରେ ମାରିକି।
देखिए नानी, आप ये वाला रख दीजिए। बहुत दिन हम लोग बहुत दिन आया, आपको और एक ठो फ्री देके जाएगा। तीन ठो, चार ठो फ्री देके जाएगा, चार ठो फ्री देके। इधर का भाषा मालूम नहीं, बहुत दिन आया है इसलिए बोल रहे हैं। देखिए, आप लेगा, आपको एक, दो, तीन, चार, पाँच ठो देके जाएगा इसका रेट में।
ତା ଫାଇଦା ରହିନେ ଦେବ।
ସେଇଟା।
हाँ।
ଫାଇଦା ନହେଲେ ଦେବ।
फायदा ना হলে দেবো।
ରୋଷେଇ ସରିଲା।
ଦେଖିଲେ, ଶାଢ଼ୀ ବିକା ଆସିଥିଲା ଏଠି, ସବୁ ବିକ୍ରି ଆସେ, ତ ଆମେ କିଛି ରଖିଲୁନି, ଦେଖିଲୁ। ତ ଏବେ ମୁଁ ରୋଷେଇ କରୁଛି ଭାତ, ଡାଲମା, ଭେଣ୍ଡି ଗୋଟେ ଭଜା ହେବ। ଆଉ ଦେଖିବା କ'ଣ କରିବା। ଆଉ ଏଇଆ ସବୁ କଥା। ତ ମସଲା ରେଡ଼ି ହେଇଗଲାଣି। ମସଲା ଆଗେ କଷିଦେବା, ତାପରେ ବାହାର, ତାପରେ ଭେଣ୍ଡିରେ ଦେଇକି ଏକାଥରେ ଜାରିଦେବି, ଜଲ୍ଦି ହେଇଯିବ। ତାପରେ ଆଉ ଗୋଟେ କ'ଣ ଦେଖିବା, ସବଜି କରିବା। ପାଣି ଟିକେ ପିଇଦେବା। ତ ମୁଁ କ'ଣ କରିଥିଲି, ଆକ୍ଚୁଆଲି ଭିଡ଼ିଓ ଟିକେ ଏଡ଼ିଟ୍ କଲି, ଅପଲୋଡ଼ କଲି, ଆଉ ଏମିତି ଟିକେ ମୋବାଇଲ ଚଲାଉଥିଲି, ୟୁଟ୍ୟୁବ୍, ଇନଷ୍ଟା ଟିକେ ଦେଖୁଥିଲି, ପଢ଼ୁ ବି ଥିଲି ଟିକେ। ତାପରେ ଏବେ ଯାଉଛି, 5ଟା ବାଜିବ, ଯାଉଛି ଘର ଝାଡ଼ୁ କରି ବର୍ତ୍ତନ ଧୋଇ ସବୁ ରେଡ଼ି କରିଦେବି, ତାପରେ ସନ୍ଧ୍ୟା ଦେବି। ଏଇଆ ସବୁ ଅଛି। ଆଉ ଜିନିଷ ଗୁଡ଼ା ଆସିଛି, ସବୁ ରଖା ହବ ବ୍ୟାଗ୍। ଇଏ ଖାଇଯାଉଛି ଗୁପଚୁପ। ଇଏ 2 ଜଣ ଅଛନ୍ତି, ଖାଇବେ, ବାକି ଅଛନ୍ତି। ତ ଦେଖିଲେ, ଆମେ ଗୁପଚୁପ ଖାଇକି ଆସିକି ସନ୍ଧ୍ୟା ଦେଇକି ମୁଁ ସମସ୍ତଙ୍କ ପାଇଁ ଟିକେ ଚା ନାସ୍ତା ବନାଉଥିଲି, ସମସ୍ତେ ଖାଇଲୁ। ତାପରେ ଏବେ ପଢ଼ୁଥିଲି, 8ଟା ବାଜିଲାଣି, ଏବେ ଆସିବି। ଟିକେ ଭଲ ଲାଗୁନି ଜମା, ଆଜି ଖରାବେଳେ ବି ଟିକେ ବି ଶୋଇନି, ତ ମୁଣ୍ଡ କାହିଁ ବହୁତ ହି ମାନେ ପେନ୍ ହେଉଛି। ଏଇଆ ସବୁ କଥା। ଟିକେ ଯାଉଛି ରେଷ୍ଟ କରିବି, 8:30 ହେଲେ ପୁଣି ରୋଷେଇ କରିବାକୁ ପଡ଼ିବ। ଏସବୁ ଅଛି। ତ ଏବେ ଟିକେ ରେଷ୍ଟ କରିଦେବା, ତାପରେ ଯିବା। ଇଏ ବି ଆସିବେ, ଆଉ ଟିକେ ଚା ଫା ଦେବାକୁ ପଡ଼ିବ ନା।